ରମଣୀ ସାର, ପଞ୍ଚବଟୀରେ ମୋର ଘର। ମୁଁ ଗେହ୍ଲା ଭଉଣୀ, ମୁଁ ଯେ ଦାଇତୁଣୀ, ହଁ, ମୁଁ ଗେହ୍ଲା ଭଉଣୀ, ମୁଁ ଯେ ଦାଇତୁଣୀ, ଚାଲି ଆସଇ ଧୀର ଧୀର ରମଣୀ ସାର, ପଞ୍ଚବଟୀରେ ମୋର ଘର। ଜ୍ୟେଷ୍ଠ ସହୋଦର ଲଙ୍କା ପବନ, ହଁ, ଜ୍ୟେଷ୍ଠ ସହୋଦର ଲଙ୍କା ପବନ, ଛାଇ ମଧ୍ୟେ କୁମ୍ଭ ସାର ରମଣୀ ସାର, ପଞ୍ଚବଟୀରେ ମୋର ଘର। ସୂର୍ପଣଖା ନାମ ମୋର, ବୟସ 16-17। ସୂର୍ପଣଖା ନାମ ମୋର, ବୟସ 16-17, ଏକାନ୍ତେ କରୁଛି ବିହାର ରମଣୀ ସାର, ପଞ୍ଚବଟୀରେ ମୋର ଘର। ବୋଲେ ସଦା ଶିବ ଯୋଡ଼ିବେନି କର, ବୋଲେ ସଦା ଶିବ ଯୋଡ଼ିବେନି କର, ଦୋଷ ଥିଲେ କ୍ଷମା କର ରମଣୀ ସାର, ପଞ୍ଚବଟୀରେ ମୋର ଘର। ଆଗାରେ ପଞ୍ଚବଟୀ ବସ୍ତ୍ର ଆଜି ସୁନ୍ଦର ଲାଗୁଛି। ଯାଏ ଯାଏ, ଗୋଦାବରୀ ଯାଇ ସ୍ନାନ ସାରିଥିଲି। ଏକ ଦିନେ ସୂର୍ପଣଖା ଦଇତୁଣୀ ଆସି ହେ ଆହେ ଆସି। ଗୋଦାବରୀ ନଦୀ ସେ ସ୍ନାନ କଲା ପଶି ହେ ଆହେ ପଶି।
ଆରେ ଆରେ, କାଲା ହେବେଲେ ନାହିଁ, ଅଗ୍ନିଗୁଣ ସେରେ ପୁଣି ମନୁଷ୍ୟର ପାଦ ଚଞ୍ଚା। ଯାଏ ଯାଏ, ପଞ୍ଚବଟୀକୁ ଯାଏ, ଦେଖି ଆସେ କଣ ବାହାରିବ।
ମୋର ପରିଚୟ ସାଙ୍ଗେ ସାଙ୍ଗେ ଏ ଯୁବତୀର ପରିଚୟ ମଧ୍ୟ ଦିଅ।
ଠିକ ଅଛି ସୁନ୍ଦରୀ, ଏବେ ମୋର ପରିଚୟ ଶୁଣ। ଶ୍ରୀରାମ ବୋଲନ୍ତି ଗୋ ଅଯୋଧ୍ୟା ଆମ୍ଭ ଘର, ସୂର୍ଯ୍ୟ ବଂଶେ ଜାତ ଦଶରଥଙ୍କ କୁମର। ତିନି ରାଣୀ ଠାରୁ ଜାତ ହେଲୁ ଚାରି ଭାଇ, ମୋହର ଜନନୀ ଯେ କୌଶଲ୍ୟା ମହାଦେବୀ। ଏହା ନାମ ଜାନକୀ ଯେ ଏ ମୋର ବନିତା, ଜନକ ଋଷିଙ୍କର ଏ ଅଟନ୍ତି ଦୁହିତା। ଏହା ନାମ ଲକ୍ଷ୍ମଣ ଯେ ଏ ମୋହର ଭ୍ରାତା, ଦଶରଥ ଘରଣୀ ସୁମିତ୍ରା ଏହା ମାତା। ଶତ୍ରୁଘ୍ନ ନାମେ ଏ ହାର ସାନ ଭାଇ, ଭରତର ଜନନୀ ଅଟନ୍ତି କୈକେୟୀ। ଦାସୀ ବୋଲ ଘେନିଣ ହୃଦରେ ମାୟା କଲେ, ପିତାଙ୍କୁ କପଟ କରି ସତ୍ୟ କରାଇଲେ। ପିତା ସତ୍ୟ ପାଳି ଆମ୍ଭେ ବନକୁ ଅଇଲୁ, 14 ବରଷ ଆମ୍ଭେ ବନରେ ରହିବୁ।
ପାଇଗଲ ସୁନ୍ଦରୀ।
ଯୁବକ,
ଏବେ ତୁମେ କେଉଁ ଦେଶରୁ ଆସିଅଛ? ତୁମର ପରିଚୟ ମଧ୍ୟ ଦିଅ।
ଯୁବକ, ଆପଣଙ୍କ ପରିଚୟ ତ ମୁଁ ପାଇଯାଇଛି। ଏବେ ମୋର ପରିଚୟ ଶୁଣନ୍ତୁ। ମୁଁ ଗୋଟି ଗୋଟି କରି ପ୍ରଦାନ କରୁଛି। ସୂର୍ପଣଖା ବୋଲେ ମୁଁ ଗହନ ବନେ ଥିଲି, ତୁମ୍ଭ ରୂପ ଦେଖି ରାମ ଏଥକୁ ଅଇଲି। ଏ ମୋହର ଦିବ୍ୟ ରୂପ, ଏ ମୋହର ଦିବ୍ୟ ରୂପ ଦେଖ ରଘୁପତି, ଚନ୍ଦ୍ର ସୂର୍ଯ୍ୟ ପରା ମୋହର ମୁଖ ଜ୍ୟୋତି। ନୟନ ସତୀରେ ଯେବେ ଚାହିଁବନି ଦେଖି, ସ୍ୱର୍ଗରୁ ଦେବତା ମାନେ ଆସିବେ ମୋହିକି। ଏବେ ନିକୁଚରେ ମୋର, ଏବେ ନିକୁଚରେ ମୋର ଅମୃତ ପୁରିଛି, ସୀତାକୁ ଛାଡ଼ି
ନା ସୁନ୍ଦରୀ ନା, ତୁମେ କଣ କହୁଛ ସୁନ୍ଦରୀ?
ମୋର ରଘୁପତି। ରୂପ ଗୁଣ ନିନ୍ଦିବାକୁ ନାହିଁ ଆଉ କିଛି, ତତେ ଦେଖି ମଦନ ମୋ ଅଙ୍ଗେ ପିଟୁଅଛି। ଅପୂର୍ବ ସୁନ୍ଦର ତୁ ହୋ, ଅପୂର୍ବ ସୁନ୍ଦର ତୁ ହୋ, ବୀର ଧନୁଧର, ଏ ମୋହର ଅନୁରୂପ ଅଟ ତୁମ୍ଭେ ବର। ଏତେ କହି ସୂର୍ପଣଖା ଦରହାସି ହୋଇ, ବେନି ଜାନରୁ ବସନ ଦେଲା ଖସାଇ। ଆସ ଆସ ଶ୍ରୀରାମ କର ହେ ରମଣ, ବୋଲେ ସଦା ଶିବ ଯାଅ ଏକା ମକଷଣ। ଯୁବକ, ଆସ, ବିଲୋପନ କର ନାହିଁ, ଶୀଘ୍ର ଆସ।
ନା ସୁନ୍ଦରୀ ନା, ତୁମେ ତୁମ ମନରେ ଯେଉଁ କଥା ଭାବୁଛ ସୁନ୍ଦରୀ, ସେହି କଥା ମୋ ପକ୍ଷରେ ଅସମ୍ଭବ ସୁନ୍ଦରୀ।
ହେଲେ ଯୁବକ,
ଶ୍ରୀରାମ ବୋଲନ୍ତି ତୁ ଗୋ ଶୁଣ ନାରୀ ବର, ନା ନ ହରଇ ମୁହିଁ ପର ନାରୀ, ଏ ବଚନ ସତ୍ୟ ମୋର ଶୁଣରେ ସୁନ୍ଦରୀ।
ହେଲେ ଯୁବକ,
ଲକ୍ଷ୍ମଣ ବିରଟଇ ମୋର ସାନ ଭାଇ, ଦଇବେ ପତ୍ନୀ ତାହାର ସଙ୍ଗତରେ ନାହିଁ।
ହେ ଯୁବକ, ହେ ଯୁବକ, ସଙ୍ଗତରେ ନାହିଁ,
ପାରୁ ଯେବେ ଲକ୍ଷ୍ମଣର ପାଶକୁ ତୁ ଯା ଯା, ବୋଲେ ସଦାଶିବ ତାର ହୋଇବୁ ଭରିତା।
ଈଶ୍ୱର ରାମ, ଈଶ୍ୱର, ତାହେଲେ କାହିଁକି ବିଳମ୍ବ କରିବି? ଶୀଘ୍ର ଯାଏ।
ମୁଁ ତ ବିବାହିତ ସୁନ୍ଦରୀ, ତୁ ପାରୁଛୁ ଯେବେ ଲକ୍ଷ୍ମଣ ପାଶକୁ ଚାଲିଯା ସୁନ୍ଦରୀ।
ଯୁବକ, ଠିକ ଅଛି ଯୁବକ, ତାହେଲେ ମୁଁ ଲକ୍ଷ୍ମଣ ପାଖକୁ ଯାଏ। କାହିଁକି ବିଳମ୍ବ କରିବି? ଶୀଘ୍ର ଯାଏ। ତାହା ଶୁଣି ସୂର୍ପଣଖା ବେଗେ ଚଲିଗଲା। ଆରେ ଆରେ ପ୍ରଭୁ, ଲକ୍ଷ୍ମଣ ପାଶରେ ଯାଇ, ଲକ୍ଷ୍ମଣ ପାଶରେ ଯାଇ ପରବେଶ ହେଲା। ଶୁଣ, ଧୀରେ ବସି ବୋଲଇ ହେ ଶୁଣ ସୌମିତ୍ରୀ, ରାମ ଆଜ୍ଞା ଦେଲେ ତୁ ହୋ, ରାମ ଆଜ୍ଞା ଦେଲେ ତୁ ହୋ, ଯିବୁ ମୋର ପତି। ତୁହି ଅଟୁ ମୋର ମନ ଅନୁରୂପେ ବର, ଅପୂର୍ବ ସୁନ୍ଦର ତୁ ହୋ, ଅପୂର୍ବ ସୁନ୍ଦର ତୁ ହୋ, ବୀର ଧନୁଧର। ଆସ ହୋ ଲକ୍ଷ୍ମଣ ମତେ କର ହେ ରମଣ, ବୋଲେ ସଦା ଶିବ ଯାଉ ଏକ ମକର୍ଷଣ। ହେ ଯୁବକ, ଆସ, ବିଳମ୍ବ କର ନାହିଁ, ଶୀଘ୍ର ଆସ। ହେ ଯୁବକ, ଯୁବକ, ବିଳମ୍ବ କର ନାହିଁ, ଶୀଘ୍ର ଆସ। ଯୁବକ।
ନା ସୁନ୍ଦରୀ ନା, ଦିଶୁଅଛୁ କେଡ଼େ ସୁନ୍ଦର,
ଯୁବକ,
ହେଲେ କରମ ତୋର କିନାର ଖାର। ପ୍ରେମ ଭିକ୍ଷା ପାଇଁ ଚାଲି ଆସିଲୁ ସୁନ୍ଦରୀ
ଯୁବକ,
ମୋ ପାଖକୁ। କରମ ତୋର କିନାର ଖାର,
ହେ ଯୁବକ,
କି ଯୋଗେ ଆସିଲୁ ଆରେ ସୁନ୍ଦରୀ। ବେଗେ ବେଗେ ଯା ଯା ଏଠୁ ଫେରି ରେ ସୁନ୍ଦରୀ, ବେଗେ ବେଗେ ଯା ଯା ଏଠୁ ଫେରି।
ନା ଯୁବକ ନା। ହେ ଯୁବକ, ନା ଯୁବକ ନା, ମତେ ମାର ମାସ ଯୁବକ।
କରମ ତୋର କିନାର ଖାର, କି ଯୋଗେ ଆସିଲୁ ଆରେ ସୁନ୍ଦରୀ। ବେଗେ ବେଗେ ଯା ଯା ଏଠୁ ଫେରି ରେ ସୁନ୍ଦରୀ, ବେଗେ ବେଗେ ଯା ଯା ଏଠୁ ଫେରି।
ନା ଯୁବକ ନା, ମୁଁ ଚାଲିଯାଏ।
ଚାଲି ଯାଅ ସୁନ୍ଦରୀ, ଚାଲିଯାଅ।
ନା ଯୁବକ ନା। ଆସ।
ରତନ ପରି ସୀତା ପଧାର ତାହାଙ୍କୁ ଛାଡ଼ିଲୁ ସୁନ୍ଦରୀ, ତାହାଙ୍କୁ ଛାଡ଼ିଲୁ।
ଠିକ ଅଛି। ହେ ଯୁବକ, ଆସ।
ମୁଁ କାଚ ବୋଲି ଜାଣି ନ ପାରି ମୋ ପାଖେ ଆସିଲୁ ଆରେ ସୁନ୍ଦରୀ। ବେଗେ ବେଗେ ଯା ଯା ଏଠୁ ଫେରି ରେ ସୁନ୍ଦରୀ, ବେଗେ ବେଗେ ଯା ଯା ଏଠୁ ଫେରି।
ନା,
ଚାଲିଯାଅ ସୁନ୍ଦରୀ, ଚାଲିଯାଅ।
ନା ଯୁବକ ନା, ମୁଁ ଚାଲିଯିବା ଆସିଲି।
ଭାରି